ସରକାରୀ ଭେଣ୍ଡିଂ ଜୋନ୍ଟେ ପାଇଁ ସମସ୍ତ ଅଧିକାରୀଙ୍କ ପାଖକୁ ଗଲେ, ସମସ୍ତଙ୍କୁ ଦେଖା କଲେ, ଲିଖିତ ଭାବେ ଅଭିଯୋଗ ବି କଲେ, କିନ୍ତୁ କେଉଁଠୁ ଉତ୍ତର ମିଳିଲାନି କି ଭେଣ୍ଡିଂ ଜୋନ୍ଟେ ମିଳିଲାନି। ଆଉ ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ଦେଖା କଲେ, ବିଧାୟକଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ, କୌଣସି ବି ଉତ୍ତର ନ ପାଇ ଆଜି ପୁଣି ଥରେ ଆସି ବିଏମ୍ସି ଅଫିସ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଯିଏକି ଦୀର୍ଘ ଦିନ ହେଲା, ପାଖାପାଖି ଏକ ବର୍ଷ ଧରି ଲାଗିଛନ୍ତି ଗୋଟିଏ ଭେଣ୍ଡିଂ ଜୋନ୍ ପାଇଁ। ଭୁବନେଶ୍ୱରରେ ଭେଣ୍ଡିଂ ଜୋନ୍ଟା ହେଲେ ବ୍ୟବସାୟ କରି ପରିବାର ଚଳାଇବା ପାଇଁ ନିଜେ ଇଚ୍ଛୁକ ଅଛନ୍ତି ଏବଂ ଏଥିପାଇଁ ସେ ସମସ୍ତ ସରକାରୀ ବାବୁଙ୍କ ମଧ୍ୟ ଦେଖା କରିଛନ୍ତି। ପରବର୍ତ୍ତୀ ସମୟରେ ଏପରିକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ପରବର୍ତ୍ତୀ ସମୟରେ ତାଙ୍କୁ ଖୁବ୍ ଶୀଘ୍ର ଭେଣ୍ଡିଂ ଜୋନ୍ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେହି ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି, ଯାହାଫଳରେ ସେମାନେ ଆସି ବିଏମ୍ସି ଅଫିସ୍ ଯେଉଁ ରହିଛି, ବିଏମ୍ସି ଅଫିସର ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ସାର୍, ଆପଣ କେଉଁଠୁ ଆସିଥିଲେ ଆଉ ପାଖାପାଖି କେତେ ଦିନ ହେଲାଣି ଭେଣ୍ଡିଂ ଜୋନ୍ ପାଇଁ ଦୌଡ଼ୁଛନ୍ତି, ମିଳିପାରୁନି?
ସାର୍, ମୁଁ ପ୍ରଥମେ ନମସ୍କାର ଓଡ଼ିଶାବାସୀକି। ପ୍ରଥମେ ମୁଁ ଆଜ୍ଞା ଭାସ୍କର ଚ୍ୟାନେଲକୁ ଧନ୍ୟବାଦ ଦେବି। ସିଏ ମୋ ପଛେ ପଛେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ସିଏମ୍ ରେସ୍ରେ ମଧ୍ୟ ସାମିଲ ଥିଲେ। ସେ ଭାସ୍କର ଚ୍ୟାନେଲ ଜାଣିଛି ଆଜ୍ଞା। ମୁଁ ପ୍ରଥମେ ବିରୋଧୀ ଦଳମାନଙ୍କୁ ମୁଁ ଏତିକି ଅନୁମତି ମୋତେ।
ଆପଣ କେଉଁଠି କେଉଁଠିକି ଗଲେଣି, କ'ଣ ବର୍ତ୍ତମାନ ସୁଦ୍ଧା ମିଳିଛି, କ'ଣ ପ୍ରତିଶ୍ରୁତି ମିଳିଛି ନା କିଛି ମିଳିନି?
ସାର୍, ଖାଲି ପ୍ରତିଶ୍ରୁତି ମିଳୁଛି। ଯେହେତୁ ପୂର୍ବତନ ମେୟର ଥିଲେ ଅନନ୍ତ ନାରାୟଣ ଜେନା, ମୋତେ କହିଥିଲେ କାଲିକି ଭେଣ୍ଡିଂ ଦିଆଯିବ। କାଲିକି ମୋତେ ଦେଇଥିଲେ, ଯେହେତୁ ତାଙ୍କର ଅଫିସରକୁ କହିକିରି ମୋତେ ନେଇଥିଲେ ଜଣେ ଦେବା ପାଇଁ ଭେଣ୍ଡିଂ ଜୋନ୍। ମୋତେ ଯେଉଁ ଜାଗାରେ ଦେଲେ କି ମୁଁ କହିଲି, ସାର୍, ଏଇଠି ମୁଁ ସାର୍ଟିଫାଇଡ଼ ହେବିନି। ଗୋଟେ ପଟେ ବିମାନ ବନ୍ଦର ଦିବାଲ, ଗୋଟେ ପଟେ ଯେହେତୁ ରେଲବାଇ ଦିବାଲ, ଆମର ପୋଖରୀ ପିଠୁ ଭିତରେ ଦେଲେ। ମୁଁ କହିଲି, ମେୟର କହିଲେ, ହଉ ଠିକ୍ ଅଛି, ଅନ୍ୟ ଜାଗାରେ ଦିଆଯିବ। ସେବେ ଦିନଠାରୁ ମେୟର ଯେତେବେଳେ ବିଧାୟକ ହେଇଗଲେ, ତାପରେ ମୁଁ କୌଣସି ବର୍ଷ ବର୍ଷ ଧରି ଦୌଡ଼ୁଛି, କୌଣସି ସୁଫଳ ପାଇନାହିଁ। ଯାହା ମାଧ୍ୟମରେ ଆପଣ ରିସିଭ୍ କରିପାରିବେ, ପେପର ମାଧ୍ୟମରେ ଯାହା ରିସିଭ୍ ହେଇକି ସମସ୍ତ ଅଧିକାରୀ, ବଡ଼ ବଡ଼ ଅଧିକାରୀମାନେ ସମସ୍ତେ ରିସିଭ୍ କରୁଛନ୍ତି ମୋର ଆପ୍ଲିକେସନକୁ। କିଏ ଆଜି ପର୍ଯ୍ୟନ୍ତ କେହି କିଛି ପଦକ୍ଷେପ ନେଉନାହାନ୍ତି। ଯେହେତୁ ଆଜି ମୋର 6 ତାରିଖ ଦିନ ଚୁଲି ଚାଉଳ ଅଗିରିଆ ଚୋରି ହେଇଗଲା। ମୁଁ ଥାନାରେ ଫାଣ୍ଡିରେ ଏଫଆଇଆର୍ ଦେଲି। ଫାଣ୍ଡିବାଲା ମୋତେ ବସାଇଲେ 12ଟା ପର୍ଯ୍ୟନ୍ତ, ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ବସାଇଲେ। କହିଲେ ଫାଣ୍ଡି ବରମୁଣ୍ଡା ଫାଣ୍ଡି। ତାପରେ ମୋତେ କହିଲେ, ଏଇଠି ଥାନାରେ କିଛି ହେବ, ଏଇଠି କିଛି ହେଇପାରିବନି, ତୁ ଥାନାକୁ ଯା। ଥାନାକୁ ଗଲି ଆଜ୍ଞା, ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା କହୁଛି, ତୁ ଚାବି ପକେଇ ନଥିବୁ। ଏପରି ମନ୍ତବ୍ୟ ଥାନାବାଲାର ମୋର ଭୂମିମତ କଲା। ତାପରେ ମୁଁ ଡିସି ପାଖକୁ 2 ଦିନ ଦୌଡ଼ିଲି। ଥାନାବାଲା କହିଲେ, ତୋ ପାଖରେ କ'ଣ ଖାଇବାକୁ ମୁଠାଟେ ନାହିଁ କି? ଖାଇବାକୁ ପୁଣି ଦେଇପାରୁନାହାନ୍ତି। ପ୍ରଶାସନ, ପୁଲିସ ପ୍ରଶାସନ ସବୁ ଜାଗାରେ ମୁଁ ଦେଖିଛି, ମୁଁ କିଛି ଥାନାରେ ଖାଇବାକୁ ପାଇଛି, ଆତ୍ମା ଶାନ୍ତି ହୋଇଯାଏ, କିନ୍ତୁ
ଆଜ୍ଞା, ଯେତେବେଳେ ଆପଣ ନବୀନ ନିବାସ ଯାଇଥିଲେ, ଆମେ ମଧ୍ୟ ଖବର ପ୍ରସାରଣ କରିବା ପାଇଁ ପହଞ୍ଚିଥିଲୁ ସେଇ ସମୟରେ। ତ ସେଠି ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଖୁବ୍ ଶୀଘ୍ର ବିଏମ୍ସି ପକ୍ଷରୁ ଆପଣଙ୍କୁ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା ତାର ଅପଡେଟ୍ କ'ଣ ରହିଛି? କ'ଣ ଦେଲେଣି ନା କିଛି ବି କରାଯାଇନି?
ତାର ପ୍ରତିଫଳନ ଆଜ୍ଞା, ମୁଁ ସେଇ ନବୀନ ନିବାସରୁ ଚିଠି ନେଇକରି ବାରମ୍ବାର ଆପଣ ଥିବା ସତ୍ତ୍ୱେ ଆଉ ଦୁଇଥର ଯାଇକରି ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଲି। ତାଙ୍କେ ସେଇ ଚିଠିକି କେହି ବିଏମ୍ସି ପ୍ରଶାସନ କେହି ଖାତିରି ଗଲେନି। ଆଉ ଯିଏ ଆମର ଥିଲେ ପୂର୍ବତନ ବିଏମ୍ସି କମିଶନର କହିଲେ, ଏଇଠି କ'ଣ ଅଭିନୟ କରୁଛୁ, ରୋଲ୍ କରୁଛୁ? ମୁଁ ଆପଣ ଦେଖିଥିଲେ ନବୀନ ନିବାସ ହାତରେ ଯେହେତୁ ଜୀବନକୁ ପାଣି ଛଡ଼େଇଥିଲି। ଆମର ଯେଉଁ ଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ, ସିଏ ଏପରି ମନ୍ତବ୍ୟ ମୋତେ ଦେଇଥିଲେ, ଅଭିନୟ କରୁଛୁ। ଯେହେତୁ ମୋ ଆଖିରେ ଲୁହ ଦେଖୁଥିଲେ, କହୁଛନ୍ତି ଅଭିନୟ କରୁଛୁ।
ଆଜି କ'ଣ ପାଇଁ ଆସିଛନ୍ତି ଏଠି, କ'ଣ କରୁଛନ୍ତି?
ସାର୍, ମୋର କିଛି ଖାଇବାକୁ ସୁଦ୍ଧା କିଛି ନାହିଁ। ପ୍ରଶାସନ ଏ ପ୍ରତି ଦୃଷ୍ଟି ନଦେଲେ ମୁଁ ଶେଷ ନିଷ୍ପତ୍ତିରେ ପହଞ୍ଚିବି। ଏଇଠୁ କୁଆଡ଼େ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେହେତୁ ନବୀନ ନିବାସରେ ମୋତେ ପୁଲିସ ଅଟକାଇ ଦେଇଥିଲା, ଆଜି ଆପଣମାନେ ପରିପ୍ରକାଶ କରିପାରିବେ। ଯେହେତୁ କଳବଳ କହୁଥିଲେ, ସେଇଠି ପୁଲିସ ନେଇଯାଇଥିଲା, କିନ୍ତୁ ସମ୍ବିଧାନ ପ୍ରଶାସନ ସମ୍ବିଧାନକୁ କିଣି ଦେଉଛି, ଗଣତନ୍ତ୍ରକୁ କିଣି ଦେଉଛି। ଏଠି ସରକାର ରହ ରହ ଯୋଜନା କରୁଛନ୍ତି ଆମ ପାଇଁ, ମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ ହକ ଅଧିକାର ଅଛି 5% ରିଜର୍ଭେସନ୍। ସେଇ ଅନୁସାରେ ମୋତେ ଉପକୃତ ଦିଆଗଲେ ଭେଣ୍ଡିଂ ମୁଁ ଉପକୃତ ହେବି, ନହେଲେ ତ ଏମିତି ବାରମ୍ବାର ଚୋରି ହେଉଥିବ, ମୁଁ କ'ଣ କରିବି?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି କ୍ଷୋଭ ଭରା ପ୍ରକାଶ କରିଛନ୍ତି ନିଜେ, କାରଣ ଦୀର୍ଘ ଦିନରୁ ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସିଏ ସରକାରୀ ବାବୁଙ୍କ ପାଖକୁ ଦୌଡ଼ୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଜିରୋ ଦେଖିବା ପାଇଁ ମିଳିଛି। ଆଉ ଆଗାମୀ ସମୟରେ ଯେହେତୁ ଗୋଟିଏ ଦୋକାନଟିଏ କଲେ ସେ ପରିବାର ପୋଷିବେ ବୋଲି କହୁଛନ୍ତି, ତ ଆଗାମୀ ସମୟରେ କେବେ ତାଙ୍କୁ ବିଏମ୍ସି ପକ୍ଷରୁ ଏକ ଦୋକାନ ବା ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।